ତାହେଲେ ତୁ ଯାଇ ବଲ୍ ନେଇକି ଆସିବୁ ରେ ପୁଅ, ହେଲା?
କଥା କହନି କି ନାନ୍ଦୁଲୁ, ମୁଁ ଖେଳିଲା ବେଳେ ମତେ ଏମିତି ଲାଗେ ଯେମିତି ମୁଁ ବିରାଟ କୋହଲି, ଆଉ ଏ ପଡ଼ିଆଟା ମୋ ପାଇଁ କଟକର ବାରବାଟୀ ଷ୍ଟାଡିୟମ। ସେଥିପାଇଁ ଯାହା ବଲଟିକୁ ଉପରେ ଉଲେଇ ଦଉଛି ଆଉ।
ହଉ ଥାଉ ଥାଉ, ଆଉ ସେ ବାହାପିଆ କଥା କହନା। ଏଥର ମତେ ବ୍ୟାଟ୍ ଦେ, ତୁ ଯାଇ ବଲକୁ ଜଗେ।
ନା ନା, ମୋର ଆହୁରି 10ଟା ବଲ୍ ଅଛି ପରା, ସେତିକି ଥରିଲେ ବ୍ୟାଟ୍ ଦାଇ ତୋର।
କଣ ହେଲା? ତୋର ଆହୁରି 10ଟା ବଲ୍ ଅଛି? ଆରେ ତତେ ଏମିତି କୋଉ ମାଷ୍ଟର ପାଠ ପଢେଇଥିଲା ବା?
ହଉ ହଉ, ଏଥର ତମେ ଦି ଜଣ ଖେଳ, ମୁଁ ଚାଲିଲି, ମୋର ଘରେ କେତେ କାମ।
ହଁ ହଁ, ତୋର ଯଦି କେତେ କାମ ଥିଲା ତାହେଲେ ତୁ ଆଗରୁ କହିଲୁନୁ। ଏବେ ଖେଳ ମଝିରେ ବାହାନା କାଇଁ ବାହାର କରୁଛୁ?
କାଲିଆ, ବିଶ୍ୱାସ କଲେ ତୋ ଅଦା ରାଣ, ଆଜି ମୋର ବହୁତ କାମ ଅଛି।
ଏ ଭୀମ, ତୁ ଯାହା କରୁଛୁ କରେ, ହେଲେ ମୋ ଅଜା ନାଁରେ ମିଛ ରାଣ ବୁଡ଼ା ପକାନା। ମୋର ଗୋଟିଏ ବୋଲି ଅଜା।
ହେଲେ କଣ ମୁଁ ଶୁଣିଥିଲି କି କାଲିଆ ତୋର କୁଆଡ଼େ 10ଟା ଅଦା। ଆରେ ସେ ଲୋକଟା ତା ହାତରେ ବହି ଭଳିଆ କଣ ଗୋଟେ ଧରିଛି କିଲେ?
ତୁ ଏତିକି ଜାଣିନୁ? ସେ ଲୋକ ପରା ସ୍ମାର୍ଟଫୋନ ଧରିଛି, ମାନେ ବଡ ମୋବାଇଲ।
କାଇଁ, ଚାଲ ସେ ଲୋକ ପାଖକୁ ଯାଇ ଦେଖିବା ସ୍ମାର୍ଟଫୋନରେ କଣ କଣ ହଉଛି।
ଭାଇ, ତମର ଏ ବଡ ମୋବାଇଲରେ କଣ କଣ ସବୁ ହୁଏ ବା?
ଆରେ ଟୋକା, କଣ ନହବ କହିଲୁ? ଏଇ ଦେଖେ, ଏଇଠେ ଫଟୋ ଆଉ ଯାହା ଦେଖିବୁ ସେଇଆ ଆସିଯିବ। ଆହୁରି କେତେ ପ୍ରକାରର ଖେଳ ବି ଅଛି। ଏଇ ଦେଖ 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 ଦେଖ।
କାଇଁ ଭାଇ, ଦେଲେ ଦେଖି, ଖେଳ ଅଛି ଟିକେ ଖେଳିବା।
ଆଲେ କାଲିଆ, ଚାଲେ ଚାଲେ, ଏଥର ଆମେ ବି ଗୋଟେ ଗୋଟେ ବଡ ମୋବାଇଲ କିଣିବା ଆଉ ସେଥିରେ ଖାଲି ଖେଳିବା।
ହେଲେ ପଇସା କିଏ ତୋ ଜେଜେ ଦବ?
ନାନ୍ଦୁଲୁ ଥୁନେ, ତୋର ଯଦି ବେଲା ଭଲ ଅଛି ତାହେଲେ ମୋ ଅଦା କି ଦେଦେ ଆଦେ ଜମା ଦା ନା।
ତାହେଲେ ବଡ ଫୋନ କେମିତି କିଣିବା ଯେ?
ଗୋଟେ କାମ କରିବା, ଚାଲ ଘର ଲୋକଙ୍କଠୁ ପଇସା ମାଗିବା, ବଡ ମୋବାଇଲ କିଣିବା।
ତୁ ଯା, ତୋର ପିଠିଟା କୁଣ୍ଡେଇ ହଉଛି ତ।
ଆଉ ତାହେଲେ କେମିତି କିଣିବା? କିଏ କିଛି ଗୋଟେ ଯୋଜନା କଲ ଟିକେ।
ଆରେ ଶୁଣ ସମସ୍ତେ, ଘରକୁ ଯାଇ ସବୁ ଅନଲାଇନ ପାଠ ପଢିବା ନାଁରେ ବଡ ଫୋନ କିଣେଇ ଦବା।
ସାବାସ କାଲିଆ, ତୋର କି ବୁଦ୍ଧି କିଲେ। ବାପା, ଗୋଟେ କଥା ତମକୁ କହିବାର ଥିଲା।
ଗୋଟେ କଥା ତ, ଆଉ ଜଲ୍ଦି କହ କଣ କହିବୁ।
ଇଏ କଥା କଣ କି, ମୋର ସବୁ ସାଙ୍ଗ ଏଥର ଅନଲାଇନରେ ପାଠ ପଢିଲେଣି, ଆଉ ମୁଁ ଏମିତି କେତେ ଦିନ ଅଫଲାଇନରେ ପାଠ ପଢୁଥିବି?
ହଁ, ତାହେଲେ ପଢେ। ଆରେ ମୁଁ ତତେ କଣ ମନା କରୁଛି?
ହେଲା ଯେ, ହେଲେ କେମିତି ପଢିବି? ତା ପାଇଁ ତ ବନ୍ଦୋବସ୍ତ କରିବାକୁ ପଡ଼ିବ।
ଆଚ୍ଛା ଠିକ ଅଛି, ଆଜି ତୋର ପଢିବା ପାଇଁ ମୁଁ ଖାତା ବହି ସବୁ ଆଣିଦେବି, ହେଲା?
ଓହୋ ବାପା, ଅନଲାଇନ ପଢାକୁ ବହିର କଣ ଦରକାର କହିଲ?
ଆରେ ତାହେଲେ ତ ବହୁତ ବଢିଆ କଥା, ମୋ ପଇସା ଗୁଡାକ ବଞ୍ଚିଯିବ।
ନାଇଁ ନାଇଁ ବାପା, ମୋର ପଢା ପାଇଁ ଆଉ ଗୋଟିଏ ଛୋଟିଆ ଜିନିଷଟେ ଯାହା ଦରକାର।
ଆରେ କେତେବେଳେ କହୁଛୁ କିଛି ଦରକାର ନାହିଁ, ଆଉ କେତେବେଳେ କହୁଛୁ ପୁଣି ଦରକାର। ହଉ ଜଲ୍ଦି କହିଲୁ, କହ କଣ ଦରକାର ତୋର?
ଖାଲି ଗୋଟେ ବଡ ମୋବାଇଲ ଗୋଟେ ଯାହା ଆଉ। ବାପା, ବାପା, କଣ ହେଲା ବାପା?
ନାଇଁ, ଏବେ ଯାଇ କିଛି ହେଇନି, ଆଗକୁ ବହୁତ କିଛି ହବ।
ମାନେ କିଛି ବୁଝି ପାରିଲିନି।
ଆ ଇଏ ହିଞ୍ଜିଳି, ଏ ରୋଷେଇ ଘର ଭାତ ହାଣ୍ଡିରୁ ଚଟୁଟା ଟିକେ ନେଇ ଆସିଲ।
ବାପା, ତତୁ କଣ କରିବ?
ଆରେ ସେ କିଛି ନୁହେଁ ରେ ବାପ, ତୁ ବସିକି ଖା। ଆରେ ଭୀମ, ତୋର ପାଠ ପଢିବା ପାଇଁ କଣ ଦରକାର ଟିକେ ଆଉ ଥରେ କହିଲୁ।
ଓହୋ ବାପା, କେତେ ଥର କହିବି? କହିଲି ପରା, ପାଠ ପଢିବା ପାଇଁ ମୋର ଗୋଟେ ବଡ ମୋବାଇଲଟେ ଦରକାର।
ହେଇ ନେ ନେ ନେ, ବଡ ମୋବାଇଲ ଆଉ ନବୁ ନେ।
ଓ ବଉଲ ବଉଲ, ମରିଗଲ ବଉଲ, ମାଲ ମାଲ କାଟୁଥିଲ ବଉଲ।
ଆରେ ଆରେ, ପିଲାଟାକୁ ଏମିତି ମାରୁଛ କଣ ପାଇଁ?
ଏଇ ତମ କୁଳାଙ୍ଗାର ତ ଯାହା ପାଠ ପଢୁଛି ଛାଡ।
ଆହୁରି କଣ ନା, ତାକୁ ପାଠ ପଢିବା ପାଇଁ ବଡ ମୋବାଇଲଟେ ଦରକାର, ନହେଲେ ଆମର ବାବୁ ପାଠ ପଢିକି ପ୍ରଧାନମନ୍ତ୍ରୀ କି ରାଷ୍ଟ୍ରପତି ହେଇପାରିବେ ନାହିଁ।
ହଁ, ଯଦି ସେ ପଢିବ କହୁଛି, ତାହେଲେ ତାକୁ ଗୋଟେ ବଡ ମୋବାଇଲଟେ ଦେଇଦିଅ।
ଏ ରୁହ ହୋ, ସେ ଛେନା ଗୁଡଟା ପଢିବ। ଏବେ ତ ଯାହା ବିଗିଡ଼ିଛି ବିଗିଡ଼ିଛି, ଆଉ ଯଦି ତା ହାତରେ ଗୋଟେ ଫୋନ ଦବା ତାହେଲେ ପୁରା ଗଜା ବାଳୁଙ୍ଗା ହେଇଯିବ, ଗଜା ବାଳୁଙ୍ଗା।
କାଲିଆ, ତମ ଘର ଲୋକ କଣ କହିଲେ?
ଏଇ ଦେଖୁନୁ, ବଡ ମୋବାଇଲ କିଣିବା ପାଇଁ ପଇସା ତ ଦୂରର କଥା, ଫୁଟି କଉଡ଼ିଟିଏ ବି ଦେଲେନି, ଖାଲି ଯାହା ଏଇଟା ଦେଇଛନ୍ତି।
ଆଉ ନାନ୍ଦୁଲୁ, ତୋ ବାପା ତ ହଁ କହିଥିବେ।
ହଁ, କରିବା ତ ଦୂରର କଥା, ଯେମିତି ମୁଁ ବଡ ଫୋନ କଥା କହିଲି ସେମିତି ମତେ ବାଡେଇବା ପାଇଁ ଗୋଡେଇଲେ। ଆଉ ମୁଁ ଆଜି ଘରକୁ ଖାଇବା ପାଇଁ ହେଲେ ଯାଇନି।
ହେଲେ ଭୀମ, ତୋ ବାପା କଣ କହିଲେ ରେ?
ମୋ ବାପା କଣ କହିଲେ ଏଥର ବୁଝି ପାରିଲ ତ ସମସ୍ତେ?
ହେଲେ ଭୀମ, ଗୋଟେ ଡାଉଟ ମୋର, ମୋ ଗାଲରେ ତ ନାଲି ଚିହ୍ନ ବସିଛି, ତୋ ପିଠିରେ ଏମିତି ଥୋପି ଥୋପି ଚିହ୍ନ କଣ ହେଇଛି?
କଣ ଆଉ କହିବିଲେ କାଲିଆ, ତୁ ତ ହାତରେ ତାପୁଲା ଖାଇଲୁ, ହେଲେ ମୋ ବାପା ମତେ ଭାତ ତତୁଲେ ବାଦେଇଲେ ରେ।
ତାହେଲେ ଭୀମ ଆମର ବଡ ମୋବାଇଲ ଧରିବାଟା ସ୍ୱପ୍ନ ହିଁ ରହିଯିବ ରେ।
ଆଲେ ଘର ଲୋକ ନଦେଲେ କଣ ହେଲା, ଆମେ ନିଜେ ନିଜେ ପାଇଁ ପଇସା ଯୋଗାଡ଼ କରିବା ଆଉ ସେଇ ପଇସାରେ ବଡ଼ ମୋବାଇଲ କିଣିବା।
କଣ ଭୀମ, କିଡନୀ ବିକି ଫୋନ କିଣିବୁ ନା କଣ ବା?
ଆଲେ ନାଇଁ ନାଇଁ, ମୋ ମତରେ ସମସ୍ତେ ଚାଲ କୋଉଠି ଯାଇ କିଛି ଗୋଟେ କାମ କଲି ପଇସା କମେଇବା।
ହଁ, ଏଇଟା ବି ଠିକ ଆଇଡିଆଟା। ହେଲେ ଆମକୁ କାମ ଦବ କିଏ?
ଆରେ ନଈ ନ ଦେଖୁନୁ ନଙ୍ଗଲା କାହିଁକି ହଉତୁ? ତାହେଲେ କିଛି ଗୋଟେ କାମ ଖୋଜିବା। କାମ ଖୋଜୁ ଖୋଜୁ ନିଶ୍ଚୟ ଗୋଟେ ନା ଗୋଟେ କାମ ମିଳି ହେଇଯିବ।
ହଉ ତାହେଲେ ଏଥର ଚାଲ ସମସ୍ତେ କାଲିଠୁ କାମ ଖୋଜି କାମ କରିବା, ଆଉ ପଇସା ହେଲେ ସମସ୍ତେ ଗୋଟେ ଗୋଟେ ବଡ ମୋବାଇଲ କିଣିବା।
ଆଜ୍ଞା, ଆମକୁ ଆପଣଙ୍କର ଏଠି କିଛି କାମ ମିଳିବ?
ଆରେ ପିଲେ, ତମେ ମୋର କି କାମ କରିପାରିବ?
ଆଜ୍ଞା, ଆପଣ ଯାହା ବି କାମ ଦେବେ ଆମେ ସବୁ କରିଦେବୁ, ଖାଲି ଥରେ ଆପଣ କାମ ଦେଇକି ଦେଖନ୍ତୁ।
ତମେ ସବୁ କରିଦବ ବୋଲି ମୁଁ ବିଶ୍ୱାସ କରିବି କେମିତି?
ଯେମିତି ଏବେ ମୁଁ ଆପଣଙ୍କର ଇଟା ଗଦାରୁ କିଛି ଇଟା ଭାଙ୍ଗିଲି, ଏଥିରୁ ଏଇଆ ପ୍ରମାଣିତ ହେଲା ଯେ ମୁଁ କାମିକିଆ। ଏଥର ଏମାନଙ୍କ ପାଳି।
ଆରେ ପିଲେ, ରୁହ ରୁହ ରୁହ, ଏମିତି ଷଣ୍ଢ ଭଳି କ'ଣ ମାଡ଼ି ଯାଉଛ ବା? ହାଁ, ହଉ, ଏଥର ଯାଇ ଅନ୍ୟ ଶ୍ରମିକମାନଙ୍କ ସହ ମିଶି ଇଟା ସଜାଡ଼ିବା କାମରେ ଲାଗିପଡ଼। ହଁ, ଆଉ ଯେମିତି ଗୋଟିଏ ବି ଇଟା ନ ଭାଙ୍ଗେ।
ଆଜ୍ଞା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମେ ପରା ଆଗରୁ କାମ କରି କରି ଆସୁଛୁ।
ଆଚ୍ଛା, ଏମିତି କି କାମ କରିକି ଆସିଛ କି ତମେମାନେ?
ସିଏ ଆଗରୁ ହେଲିକପ୍ଟର ତକଲେ ପମ୍ପ ପକଉଥିଲା, ଆଉ ଇଏ ପ୍ଲେନ୍ ଗାଡ଼ି ତକଲେ ପଲା ପମ୍ପ ଦଉଥିଲା, ଆଉ ମୁଁ।
ଥାଉ ଥାଉ, ସେତିକି ପ୍ରବଚନ କହ, ଆଉ ରଖିଥା କାଲି ପାଇଁ। ଏବେ ଯାଇ କାମରେ ଲାଗିଯାଅ ସମସ୍ତେ।
କାମ ଟାଇମରେ ସୁସୁ ମାରିଲାନି, କଣ କରିବି କହିଲ? ବିପତ୍ତି ବେଳକୁ ଦୈବ ବି ଦାଉ ଥାଦୁତି। ହଉ ହଉ, ଯାଇକି ପଥ ପଥରୁ 2 ନମ୍ବର କାମଟା ଥାଲି ଦେଇ ଆସେ। ଆহ, କି ବାସ୍ନା! ଆଲେ, ଏଠି ତ ପୁରା ଖାଇବା ଭର୍ତ୍ତି ହେଇକି ଅଛି। ବହୁତ ଜୋରରେ ଭୋକ ହେଲାନି, ଯାଉଛି ମୋ ଭାଗଟା ଆଗ ଖାଇଦେବି।
ଆରେ ପିଲା,
ମଣିଷ ନା ଆଉ ମଣ୍ଡା ଖିଆ ଅସୁର? ସବୁତକ ଖାଇବା ଖାଇସାରିଲାଣି।
ଏବେ ଆମେ ଖାଇବୁ କଣ?
କଣ ହେଲା? ଏଠି ତମମାନଙ୍କର ବି ଖାଇବା ଥିଲା? ଏ ହେ, ମୁଁ ଭାବିଲି ଏଇ ବେଗଟାରେ ଖାଲି ମୋ ଖାଇବା ଅଛି ବୋଲି ନା ଆଉ।
କଣ ହେଲା? ଏତେ ଗୁଡାକ ଖାଇବା ଥିଲା ଆଉ ସବୁତକ ତୋ ଜଣଙ୍କର ଖାଇବା ଲାଗିଲା ତତେ?
ଆରେ ଟୋକା, ଯେତିକି ଖାଇବା ଥିଲା ସେତିକି ପରା ଆମେ ଖାଇକି ବି ଆହୁରି ବଳିଥାନ୍ତା, ହେଲେ ତୁ ପେଟୁଆ ସବୁତକ ପୋଛି ଦେଇଛୁ।
ବଲିଥାନ୍ତା? ତମେ ମାନେ ସବୁ ଖାଇଥାନ୍ତ ନା ଥୁଙ୍ଗିଥାନ୍ତ ବା? ହଉ, ଥମତେ ଥାଦ ଥେଥବୁ, ପଲେ ଥମତେ ଘରକୁ ଗଲେ ଖାଇଦବ କଣ ଆଉ। ଆଲେ ତମେ ଦିଜଣ ଆଉ କଣ ପାଇଁ ଠିଆ ହୋଇ ଥକ ଭଳିଆ ରହିତ?
ଆଚ୍ଛା, ତୁ ଏଠି ବସି ଆରାମରେ ଗେମ୍ଫିବୁ ଆଉ ଆମେ ଖରାରେ କାମ କରିବୁ ନାଇଁ?
ଜୀବନ ବଞ୍ଚିଲେ ସିନା ବଡ ମୋବାଇଲ ଧରିବୁ। ରହ ତୁ ଆଜି, ତୋର ଦିନେକୁ ମୋର ଦିନେ।
ଆହୁରି ଆମେ କାମରେ ଠକୁଛୁ ନାଇଁ?
ଠକୁତ ମାନେ ତା ଥ ଆହୁରି ଟାଉଟର ଗୁଲାକ ତମେ ଦିଜଣ। କିଛି କାମ କରୁନ, ଖାଲି ବହପା କଥା ଗୁଲାକ କହୁତ।
ହଁ, ଆମେ ଟାଉଟର, ଠକ, ଆଉ ତୁ ପୁରା ନିଦା ସୁନା ମୁଣ୍ଡାଟା। ରହ ଆଜି।
ବନ୍ଦ କର ତମର ସେ ପାଲା, ଆମକୁ ଭୋକ ଲାଗିଲାଣି, ଆମେ କଣ ଖାଇବୁ ତମେ ସବୁ କୁହ।
ତମକୁ କହିଲି ପଲା, ଘରକୁ ଗଲେ ଖାଇବ, ଏବେ ଯାଇକି କାମ କଲ ସବୁ।
କଣ ହେଲା? ଆମେ ଯାଇ ଘରେ ଖାଇବୁ? ଏବେ ଯାଇ କାମ କରିବୁ? ଭାଇମାନେ, ଆଉ ଅନେଇଛ କଣ? ଧର ଏଇ ତିନି ଜଣଙ୍କୁ, ଆଜି ଏମାନଙ୍କୁ ଭଲ କି ପାନେ ଦବା।
ଭୀମ, ଆଜି ତୋ ପାଇଁ ଆମେ ଭୋକ ଉପାସରେ ଖରା ବେଳଟାରେ ଚୋରଙ୍କ ପରି ଦୌଡୁଛୁ ରେ। ରହ ରହ, ପରେ ତୋ ସହ ଆମର କଥାବାର୍ତ୍ତା। ଦୌଡ଼ ଦୌଡ଼ ଦୌଡ଼।
ଏ ଧର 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 ତାକୁ।
ଧର ଧର ଧର।